ପୁଣି ଆକ୍ସନ ମୋଡକୁ ଆସିଲା ଭାରତ। ପାକିସ୍ତାନ ପରେ ତୁର୍କୀ ଓ ଚୀନ୍ ଉପରେ କଲା ଡିଜିଟାଲ ଷ୍ଟ୍ରାଇକ୍। ବେଇମାନ ତୁର୍କୀ ଶିଖିବ ଏବେ ସବକ। ତୁର୍କୀ ସୋସିଆଲ ମିଡିଆକୁ ଭାରତ କରିଦେଲା ବ୍ଲକ୍। ପାକିସ୍ତାନ ପରେ ଏବେ ପଡ଼ିଛି ତୁର୍କୀର ପାଳି। ଆତଙ୍କୀ ଦେଶ ପାକିସ୍ତାନ ପରେ ଏବେ ବେଇମାନ ତୁର୍କୀର ସୋସିଆଲ ମିଡିଆ ଆକାଉଣ୍ଟକୁ କରିଛି ବ୍ଲକ୍। ଭାରତ ସହ ଆଗରେ ବନ୍ଧୁ ବନ୍ଧୁ କହି ପଛରେ ଛୁରୀ ମାରିଥିଲେ ଏମାନେ। ଏହି ଦୁଇ ରାଷ୍ଟ୍ର ଲୁଚି ଲୁଚି ଭାରତକୁ ଧ୍ୱଂସ କରିବାକୁ ପାକିସ୍ତାନକୁ ଯୋଗାଇଥିଲେ ଯୁଦ୍ଧାସ୍ତ୍ର, ଆଉ ପାକିସ୍ତାନ ସହ ବନ୍ଧୁ କହି ହାତ ମିଶାଇଥିଲେ, ଆଉ ଖୁଲ୍ଲମ ଖୁଲା କରିଥିଲେ ପାକିସ୍ତାନକୁ ସପୋର୍ଟ। ଆଉ ଏସବୁ ଜାଣିବା ପରେ ଭାରତ ନେଇଛି ଏବେ ଆକ୍ସନ। ଚାଇନା ଓ ତୁର୍କୀର ସୋସିଆଲ ମିଡିଆ ଆକାଉଣ୍ଟକୁ ଭାରତରେ ବ୍ଲକ୍ କରିଦେଇଛି। ତୁର୍କୀର ସରକାରୀ ମିଡିଆ ଟିଆରଟି ୱାର୍ଲଡର ସୋସିଆଲ ମିଡିଆ ଆକାଉଣ୍ଟ ଏସ୍କୁ ଭାରତରେ ବ୍ୟାନ୍ କରାଯାଇଛି। ପାକିସ୍ତାନ ତୁର୍କୀର ଡ୍ରୋନ୍ ସାହାଯ୍ୟରେ ଭାରତ ଉପରେ ଆକ୍ରମଣ କରିଥିବାର ପ୍ରମାଣ ଦେଇଛି ସେନା। ଏହାପରେ ବି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାରେ ତିଳେ ହେଲେ ବିଳମ୍ବ କରିନି ଭାରତ। ତେବେ ତୁର୍କୀକୁ ଭାରତ ବ୍ଲକ୍ କରିବା ପରେ ଏବେ ଦେଶରେ କେହି ଏହି ଆକାଉଣ୍ଟ ମାଧ୍ୟମରେ ପ୍ରଚାର ହେଉଥିବା ଦେଖିପାରିବେ ନାହିଁ। ଏହା ବ୍ୟତୀତ ଭାରତ-ପାକିସ୍ତାନ ଉତ୍ତେଜନା ମଧ୍ୟରେ ପାକିସ୍ତାନକୁ ଖୋଲାଖୋଲି ସମର୍ଥନ କରୁଛି ତୁର୍କୀ, ଯାହାର ପରିଣାମ ଏବେ ତୁର୍କୀ ଭୋଗିବାକୁ ଯାଉଛି। ବୟକଟ୍ ହୋଇଯାଇପାରେ ତୁର୍କୀର ବହୁ ଡ୍ରାମା, କାରଣ ଭାରତରେ ସେସବୁକୁ ପ୍ରସାରିତ କରି ଅଧିକ ଟଙ୍କା ରୋଜଗାର କରୁଥିଲା ତୁର୍କୀ। ହେଲେ ସବୁ ରୋମାଣ୍ଟିକ ଡ୍ରାମାକୁ ଏବେ ଭାରତରେ ବ୍ୟାନ୍ କରାଯିବ। ଆଉ ତୁର୍କୀର ଏଭଳି ବେଇମାନ କାମ ପାଇଁ ଏବେ ଚାରିଆଡୁ ନିନ୍ଦା ଅପମାନ ସହୁଛି, କାରଣ ଇଏ ସେହି ତୁର୍କୀ, ଯେଉଁ ତୁର୍କୀ ଦିନେ ଭୂକମ୍ପରେ ଥରି ଉଠିଥିଲା। ଯେତେବେଳେ ସବୁ ରାଷ୍ଟ୍ର ହାତ ବଢ଼ାଇବାକୁ ମନା କରିଥିଲେ, ସେହି ସମୟରେ ଭାରତ ହିଁ ତାକୁ ହାତ ବଢ଼େଇ ସହଯୋଗ କରିଥିଲା। ବଡ଼ ବଡ଼ ଜାହାଜ ସାହାଯ୍ୟରେ ପଠାଇଥିଲା ରିଲିଫ ଖାଦ୍ୟ, ତାହା ସହ କ୍ୱିଣ୍ଟାଲ କ୍ୱିଣ୍ଟାଲ ଔଷଧ, ଆଉ ହଜାର ହଜାର ଲୋକଙ୍କୁ ମାଟି ତଳୁ ଉଦ୍ଧାର ମଧ୍ୟ କରିଥିଲା। ଆଉ ଆଜି ସେହି ତୁର୍କୀ ଭାରତର ମାନବିକତାକୁ ଭୁଲି ତାରି ପଛରେ ଲାଗି ଧ୍ୱଂସ କରିବାକୁ ପାକିସ୍ତାନକୁ ଦେଉଥିଲା ଲୁଚି ଲୁଚି ଯୁଦ୍ଧାସ୍ତ୍ର, ଯାହାକୁ ନେଇ ବର୍ତ୍ତମାନ ସୋସିଆଲ ମିଡିଆରେ ବୟକଟ୍ ତୁର୍କୀ ଟ୍ରେଣ୍ଡ କରୁଛି। ପହଲଗାମ ଆତଙ୍କୀ ଆକ୍ରମଣ ପରେ ସାରା ଦୁନିଆ ପାକିସ୍ତାନକୁ ନିନ୍ଦା କଲା, କିନ୍ତୁ ତୁର୍କୀ ଏକମାତ୍ର ଦେଶ ଯିଏ ଆତଙ୍କୀ ସ୍ଥାନକୁ ସପୋର୍ଟ କଲା, ଯାହାର ପରିଣାମ ତୁର୍କୀକୁ ଭୋଗିବାକୁ ପଡ଼ିବ। କାରଣ ତୁର୍କୀ ଉପରେ ଯେତେବେଳେ ପ୍ରାକୃତିକ ବିପଦ ଆସିଥିଲା, ଭାରତ ହିଁ କେବଳ ତାର ବନ୍ଧୁ ଭଳି କାମରେ ଆସିଥିଲା। ହେଲେ ତୁର୍କୀ ପାକିସ୍ତାନକୁ ସପୋର୍ଟ କରିବା ସଙ୍ଗେ ସଙ୍ଗେ 300ରୁ 400ଟି ଡ୍ରୋନ୍ ଭେଟି ସ୍ୱରୂପ ଦେଇଥିଲା। ଆତଙ୍କୀ ସ୍ଥାନ ପ୍ରତି ଅନ୍ୟାୟ ହେଉଛି କହି ତୁର୍କୀ ପ୍ରତିଟି ପାଦରେ ତାର ସାଥ ଦେଲା। ହେଲେ ପଥର ଗୋଟଉ ଗୋଟଉ ବୋଧହୁଏ ହୀରାକୁ ଭୁଲିଗଲା ତୁର୍କୀ। ଯେତେବେଳେ ତୁର୍କୀ ଉପରେ ପ୍ରାକୃତିକ ବିପଦ ମାଡ଼ି ଆସିଥିଲା, ଭାରତ ବିପଦର ବନ୍ଧୁ ହୋଇ ଆଗକୁ ଆସିଥିଲା। କିନ୍ତୁ ତୁର୍କୀ ସବୁ କିଛି ଭୁଲି ବନ୍ଧୁ ପିଠିରେ ହିଁ ଛୁରୀ ଭୁସିଲା। ଭାରତରେ ତୁର୍କୀ ଡ୍ରାମାକୁ ଲୋକେ ପସନ୍ଦ କରୁଥିଲେ ହେଁ ଦେଶ ଆଗ ଆଉ ମନୋରଞ୍ଜନ ପଛ। ତେଣୁ ଆଗକୁ ପାକିସ୍ତାନ ଡ୍ରାମା ଭଳି ଭାରତରେ ତୁର୍କୀ ଡ୍ରାମା ମଧ୍ୟ ବନ୍ଦ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ବର୍ତ୍ତମାନ ଭାରତରେ ତୁର୍କୀ ଡ୍ରାମା ଓ କଣ୍ଟେଣ୍ଟକୁ ବହିଷ୍କାର କରିବା ପାଇଁ ସ୍ୱର ଉଠିଲାଣି। ବୟକଟ୍ ତୁର୍କୀ ଡ୍ରାମା ବୋଲି ନାରା ବି ଦିଆଯାଉଛି। Bureau ରିପୋର୍ଟ, ଓଡ଼ିଶା ଭାସ୍କର।
GNT Chief Jeweler Special Wedding Carnival Offer. Gold making charges flat 749, up to 50% off on diamond value, 50% off on silver making charges.